ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଓ ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗ ଗ୍ରାମ ବାଲିସାହିରେ ଜଣେ ଅଜଣା ବ୍ୟକ୍ତିର ମୃତଦେହ ଠାବ କରାଯାଇଛି। ନିକଟରେ ଏକ ବାଇକ୍ ନମ୍ବର OD 19 M 2157 ପଡ଼ିଥିବା ବେଳେ ଅନଲାଇନ୍ ସୂଚନା ମୁତାବକ ଗାଡ଼ିର ମାଲିକ ସୁମନ୍ତ ବେହେରା ବୋଲି ଜଣାପଡ଼ିଛି ଓ ଏହା ଅନୁଗୁଳ ରେଜିଷ୍ଟ୍ରେସନ ବୋଲି ଦେଖାଯାଇଛି। ଯୁବକ ଜଣକ ଅର୍ଦ୍ଧନଗ୍ନ ଅବସ୍ଥାରେ ଏକ ଗଛ ମୂଳରେ ପଡ଼ିଥିବା ବେଳେ ନାଲକୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ କରୁଛି। ବିଶେଷ କରି ମୃତକ ଜଣକ ଆଖପାଖର କିମ୍ବା ଅନୁଗୁଳ ଜିଲ୍ଲାର ବୋଲି ପୂର୍ବାନୁମାନ କରାଯାଉଛି। ବଅଁରପାଳରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଧରମା ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ ଶିଳ୍ପାଞ୍ଚଳଠାରେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ନିର୍ମାଣ ଶ୍ରମିକ ପିଲାମାନଙ୍କୁ ନେଇ ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଧରମା ପ୍ରତିଷ୍ଠାନର ପରିଚାଳନା ଟ୍ରଷ୍ଟି ରକ୍ଷାକର ଅନୁପମ ସଭାପତିତ୍ୱ କରିଥିଲେ। ସୁବନ୍ତୀ ଖଡ଼ିଆ ଧରମା ଫାଉଣ୍ଡେସନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ସୂଚନା ଦେଇଥିଲେ। ବିଶିଷ୍ଟ ଅର୍ଥନୈତିକ ଓ ସମାଜ ଚିନ୍ତକ ଡକ୍ଟର ଗୋଲକ ବିହାରୀ ନାଥ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଧରମା ଫାଉଣ୍ଡେସନ ନିର୍ମାଣ ଶ୍ରମିକଙ୍କ ପିଲାଙ୍କ ଶିକ୍ଷା, ସ୍ୱାସ୍ଥ୍ୟକୁ ସୁନିଶ୍ଚିତ କରିବା ପାଇଁ ଏହି ଅଭିନବ ପ୍ରୟାସକୁ ସ୍ୱାଗତ କରିଥିଲେ। ପ୍ରଗତିଶୀଳ ଶ୍ରମିକ ମଞ୍ଚର ପଶ୍ଚିମ ଓଡ଼ିଶା ଆବାହିକା ସୁଷମା ସାହୁ, ବୀମା କର୍ମଚାରୀ ନେତା ରତ୍ନାକର ପ୍ରଧାନ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସମ୍ମିଳନୀରେ ଜିଲ୍ଲାର ପ୍ରାୟ 12ଟି ମହାବିଦ୍ୟାଳୟରୁ 400ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରମାନଙ୍କର ଏକ 21 ଜଣିଆ ଜିଲ୍ଲା କମିଟି ଗଠନ କରାଯାଇଥିଲା। ଆସନ୍ତା ଡିସେମ୍ବର ମାସରେ ଏକ ରାଜ୍ୟସ୍ତରୀୟ ଛାତ୍ର ସମ୍ମିଳନୀ ଆୟୋଜନ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିନ୍ଦୁ ଖଡ଼ିଆ, ଯଦୁମଣି ବାଗ, ରଶ୍ମିତା ପିଙ୍ଗ, ମନୋଜ ଖଡ଼ିଆ, ମୌସୁମୀ ପିଙ୍ଗ ଆଲୋଚନା କରିଥିଲେ। ଝାରସୁଗୁଡ଼ାରୁ ଅମିତ ରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଗାଇସିଲଟ ବ୍ଲକରେ ଅନୁଷ୍ଠିତ ହେଉଛି ନିଯୁକ୍ତି ମେଳା, ଯାହାକି ଓଡ଼ିଶା ସରକାରଙ୍କ ଅଧୀନରେ ଗାଇସିଲଟ ବ୍ଲକରେ ଅନୁଷ୍ଠିତ ହେଉଛି। ଏହି ନିଯୁକ୍ତି ମେଳା ଯେଉଁଥିରେ ହଜାର ହଜାର ପିଲା ଆସି ଯୋଗଦାନ କରିଛନ୍ତି ଏବଂ ନିଜ ନିଜର ପସନ୍ଦର କାମକୁ ବାଛି ଖୁସି ହୋଇଛନ୍ତି, ଚାକିରି କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଗାଇସିଲଟ ବ୍ଲକରୁ ମୁକେଶ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅତାବିରାରେ ଚାଷୀ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ହେଲେ ସରକାରଙ୍କ ତରଫରୁ କିଛି ବି ସୁବିଧା ନ କରିବା, ଟୋକନ ବ୍ୟବସ୍ଥାକୁ କୋହଳ ନ କରିବା ଚାଷୀଙ୍କୁ ଦୁଃଖିତ କରିଛି। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଏହା ଏକ ନିନ୍ଦନୀୟ କାର୍ଯ୍ୟ। ସରକାର କାହିଁକି ଚୁପ୍ ରହିଛନ୍ତି ଏହି ବିଷୟରେ କେଜାଣି? ସରକାର ଚାଷୀଙ୍କୁ ହଇରାଣ କରିବା ପାଇଁ, ତାଙ୍କର ପେଟରେ ଲାତ ମାରିବା ପାଇଁ ଏ ବ୍ୟବସ୍ଥା କରୁଛନ୍ତି। ଏହି ପ୍ରକାର ଅନେକ କଥା ଚାଷୀମାନଙ୍କ ମନ ଭିତରକୁ ଆସୁଛି। ସମସ୍ତ ଚାଷୀ ମିଶି ଗତ 2 ଦିନ ହେଲା ଆନ୍ଦୋଳନ ଆରମ୍ଭ କରିଛନ୍ତି। ସମସ୍ତ ସରକାରୀ ଅଫିସମାନ ବନ୍ଦ ରହିଛି ଏବଂ ଆନ୍ଦୋଳନକୁ ତୀବ୍ର କରି ଏହି ନୂତନ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଆଜି ରାଜ୍ୟ ସରକାରଙ୍କ ଉପରେ ବିକ୍ଷୋଭ ପ୍ରକାଶ କରି କୃଷିମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ହାୟ ହାୟ ନାରା ଦେଇ ବିରୋଧ କରିଛନ୍ତି। ତେବେ ଦେଖାଯାଉ କେବେ ସମାଧାନ କରୁଛନ୍ତି ରାଜ୍ୟ ସରକାର। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି କେନ୍ଦ୍ରାପଡ଼ା ବ୍ଲକ କେଉଟଗଡ଼ ଗ୍ରାମରେ ବିଶ୍ୱ ପାଇଖାନା ଦିବସ ପାଳିତ ହୋଇଯାଇଛି। ଗ୍ରାମ ଉତ୍ଥାନ ଏବଂ ଜିଓ ଫାଇନାନ୍ସର ମିଳିତ ଉଦ୍ୟୋଗରେ ଏହା ଅନୁଷ୍ଠିତ କରାଯାଇଥିଲା। ଏଥିରେ ଜିଓ ଫାଇନାନ୍ସର ଶାଖା ପରିଚାଳକ ଆଲୋକ କବି ଶତପଥୀ, କ୍ଷେତ୍ର ପରିଚାଳକ ମନୋଜ ପ୍ରହରାଜ ଯୋଗ ଦେଇଥିଲେ। ଗ୍ରାମବାସୀମାନଙ୍କୁ ଗାଁ ପରିମଳ ପରିଷ୍କାର କିପରି ରହିବ, ବାହ୍ୟ ମଳ ତ୍ୟାଗ କଲେ କି ପ୍ରକାର ଅସୁବିଧା ହେଉଛି, ସେସବୁ ବିଷୟରେ ଗ୍ରାମବାସୀମାନଙ୍କୁ ସତର୍କ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଗ୍ରାମ ଉତ୍ଥାନ ଏବଂ ଜିଓ ଫାଇନାନ୍ସର କର୍ମଚାରୀ ବସନ୍ତ ମନ୍ତ୍ରୀ, ମଧୁସ୍ମିତା ବେହୁରା, ସୁରେନ୍ଦ୍ର ସୁତାର, ଧନେଶ୍ୱର ରାଉତ ଲୋକଙ୍କୁ ସଚେତନ କରାଇ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରାଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟ କରିଥିଲେ। କେଉଟଗଡ଼ରୁ ତ୍ରିଲୋଚନ ବେହେରାଙ୍କ ସହ ଆଲୋକ କବି ଶତପଥୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ହରିଶ୍ଚନ୍ଦ୍ର ବକ୍ସିପାତ୍ର ଜଣେ ପ୍ରମୁଖ ଭାରତୀୟ ରାଜନୀତିଜ୍ଞ। ସେ 17 ନଭେମ୍ବର 1933ରେ ଜନ୍ମଗ୍ରହଣ କରିଥିଲେ। ସେ ଜୟପୁର ଅଞ୍ଚଳର ପୂର୍ବତନ ବିଧାୟକ ରହିଥିଲେ। ତାଙ୍କର ସମ୍ମାନାର୍ଥେ 86ତମ ଜନ୍ମଜୟନ୍ତୀ ଉତ୍ସବ ଭୁବନେଶ୍ୱରର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଗଣେଶୀ ଲାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଜେପି ବରିଷ୍ଠ ନେତା ବିଜୟ ମହାପାତ୍ର ଯୋଗ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ ବିଜେପି ନେତା ଭୃଗୁ ବକ୍ସିପାତ୍ର। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭାରତ ପ୍ରବାସୀ ପରିଷଦ ଓଡ଼ିଶାର ଆନୁକୂଲ୍ୟରେ ଓନମ୍ ଦିୱାଲି 2019 ଉତ୍ସବ ଆୟୋଜିତ ହୋଇଯାଇଛି। ଗତକାଲି ଭାରତୀୟ ପ୍ରବାସୀ ପରିଷଦ ଦ୍ୱାରା କୁଏତର ଫାଇହିଲ୍ ଶାଖାର ଓନମ୍ ଓ ଦୀପାବଳି 2019 ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତୀୟ ରାଜଦୂତ ଶ୍ରୀଯୁକ୍ତ କେ ଜିବସାଗର ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସେ ତାଙ୍କର ଭାଷଣରେ ଭାରତର ବିକାଶ ପଥର ବିଶ୍ୱସ୍ତରରେ କିପରି ଅଗ୍ରସର ହୋଇଚାଲିଛି, ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ତାହା ଏକ ଜ୍ୱଳନ୍ତ ଉଦାହରଣ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଏମ୍ପି ଶ୍ରୀଯୁକ୍ତ ସହସ୍ରବୁଦ୍ଧେ ମଞ୍ଚସ୍ଥ ହୋଇଥିଲେ ଏବଂ ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ମହତ୍ତ୍ୱ ବିଷୟରେ କହିଥିଲେ ଏବଂ ତାହାର ପ୍ରଶଂସା କରିଥିଲେ। ଏହି ସମାରୋହରେ ବିଭିନ୍ନ ଦେଶର ଶ୍ରୀଲଙ୍କା, ନେପାଳ, ବାଂଲାଦେଶ, କୁଏତ ସହିତ ଭାରତବର୍ଷର ବିଭିନ୍ନ ରାଜ୍ୟର ହଜାରରୁ ଅଧିକ ଜନସାଧାରଣ ଭାଗ ନେଇଥିଲେ। ରଙ୍ଗୋଲି, ଆରତୀ ଥାଳି ଓ ଭାଗ୍ୟ ନୃତ୍ୟର କୃତି କଳାକାରଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହା ସହିତ ବିଭିନ୍ନ ରାଜ୍ୟର ଲୋକନୃତ୍ୟ ସହିତ ଭାରତୀୟ ପ୍ରବାସୀ ପରିଷଦ ଓଡ଼ିଶା ଶାଖାର ମୁଖ୍ୟ ସମ୍ପାଦକ ଓ ଭାରତ ସେବା ଦର୍ଶନ ସଭାପତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ସାହୁଙ୍କର ନିର୍ଦ୍ଦେଶ ଓ ସହଯୋଗରେ ଓଡ଼ିଶା ନୃତ୍ୟଶିଳ୍ପୀ ଶ୍ରୀମତୀ ରୋଜାଲିନ ପ୍ରଧାନ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଓଡ଼ିଶାର ଶିଶୁ କଳାକାରଙ୍କ ଦ୍ୱାରା ସାଗରିକା ତ୍ରିପାଠୀ, ଆଦିତି ରାଉତ, ବୈଷ୍ଣବୀ ପୋନୁରୁଙ୍କ ଦ୍ୱାରା ଭୋ ଶମ୍ଭୁ ନୃତ୍ୟ ପରିବେଷଣ ହୋଇଥିଲା। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସମସ୍ତ କଳାକାରଙ୍କୁ ପୁରସ୍କାର ବିତରଣ କରାଯାଇଥିଲା ଓ ସର୍ବଶେଷରେ ଓନାମ ସନ୍ଧ୍ୟାର ଭଜନର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମର ସଂଯୋଜକ ଶ୍ରୀଯୁକ୍ତ ରାଜୀବ, ଓଡ଼ିଶାର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ସାହୁ, କାର୍ଯ୍ୟକାରିଣୀ ସଭ୍ୟ ଧନେଶ୍ୱର ସ୍ୱାଇଁ, ଅଶୋକ ସ୍ୱାଇଁ, ଯଶୋବନ୍ତ ଲେଙ୍କା, କୈଳାସ ସାହୁ, ନାରାୟଣ, ବିଜୟ ରଘବନ, ବିନୟ ସୁରେନ୍ଦ୍ର, ବେଣୁଗୋପାଳ, ସୁନୀଲ, ଅନିଲ ଓ କେନ୍ଦ୍ରୀୟ ସମିତି ସଭ୍ୟ ଧନ୍ୟବାଦ ଜ୍ଞାପନ କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜାତୀୟ ଗଣମାଧ୍ୟମ ଦିବସକୁ ଏକ ଭିନ୍ନ ଏବଂ ଅଭିନବ ଉପାୟରେ ପାଳନ କରିଛି ଜୟ ଓଡ଼ିଶା, ଯେଉଁଥିରେ ପାଖାପାଖି 70 ଜଣ ସାମ୍ବାଦିକ ଓ ସାମ୍ବାଦିକା ବନ୍ଧୁଙ୍କୁ ସପରିବାରେ ମଞ୍ଚରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମଟି ବିଶେଷ ଭାବେ ସେମାନଙ୍କ ପରିବାର ପ୍ରତି ସଦସ୍ୟଙ୍କ ପାଇଁ ଉତ୍ସର୍ଗୀକୃତ ଥିଲା। ପ୍ରତିଟି ମଣିଷର ସଫଳତା ପଛରେ ଯେ ପରିବାରର ଯୋଗଦାନ ମୂଲ୍ୟବାନ ଏବଂ ଅବର୍ଣ୍ଣନୀୟ ଅଟେ, ତାହା କୁହାଯାଇଥିଲା। ଜୟ ଓଡ଼ିଶା କର୍ମକର୍ତ୍ତାଙ୍କ ବ୍ୟତୀତ ପୂର୍ବତନ ପୋଲିସ କମିଶନର ତଥା ଜୟ ଓଡ଼ିଶାର ମେଣ୍ଟର ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ, ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଜଗନ୍ନାଥ ମହାପାତ୍ର, ଉପଦେଷ୍ଟା ଶ୍ରୀଯୁକ୍ତ ଉମାନାଥ ମିଶ୍ର, ଶ୍ରୀଯୁକ୍ତ ନାରାୟଣ ମହାପାତ୍ର ଏବଂ ଶ୍ରୀଯୁକ୍ତ ସତ୍ୟଜିତ ଦାସ ଉପସ୍ଥିତ ରହି ଏହି ସନ୍ଧ୍ୟାର ଶୋଭା ଦ୍ୱିଗୁଣିତ କରିଥିଲେ। ତେବେ ଜାତୀୟ ପ୍ରେସ୍ ଦିବସ ଅବସରରେ ଆମର ଏସିଆ ନ୍ୟୁଜ୍ର ପ୍ରତିନିଧି ଅରୁଣ କୁମାର ସାହୁଙ୍କୁ ସମ୍ମାନିତ କରାଯାଇଛି। ଜୟ ଓଡ଼ିଶା ସଭାପତି ଶ୍ରୀଯୁକ୍ତ ରୁଦ୍ରନାରାୟଣ ସାମନ୍ତରାୟଙ୍କ ମତରେ ସାମ୍ବାଦିକତା କାହା ପାଇଁ ନିଶା ଏବଂ ପେସା ହୋଇଥିଲେ ମଧ୍ୟ ଏକାଧାରରେ ସାମ୍ବାଦିକତା ଆଦୌ ସହଜ ନୁହେଁ। ଏଥିପାଇଁ ପରିବାରର ନିରବଚ୍ଛିନ୍ନ ସହଯୋଗ ଓ ଆଶୀର୍ବାଦ ଅତ୍ୟନ୍ତ ଜରୁରୀ ଅଟେ। ଏକ ସାମ୍ବାଦିକ କିମ୍ବା ସାମ୍ବାଦିକା ବନ୍ଧୁଙ୍କୁ ଦିନରାତି ଚିନ୍ତାହୀନ ହୋଇ ସମାଜ ପାଇଁ କାମ କରିବାରେ ପରିବାରର ଯୋଗଦାନ ନିହାତି ଭାବେ ରହିଛି। ସେମାନଙ୍କୁ ଶାରୀରିକ ତଥା ମାନସିକ ସ୍ତରରେ ପ୍ରତ୍ୟେକ ଦିନ ପ୍ରସ୍ତୁତ କରିବାରେ ପରିବାରର ହାତ ରହିଥାଏ। ତେଣୁ ସମସ୍ତ ସାମ୍ବାଦିକ ଭାଇ ଏବଂ ଭଉଣୀମାନଙ୍କର ପରିବାରଙ୍କୁ ସମସ୍ତ ସଦସ୍ୟ ଚିର ନମସ୍ୟ କରିଛନ୍ତି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।